ନିଆଳିରୁ ଯାଇଥିବା ପଢ଼ୁଆଁ ଭାରକୁ ନେଇ ସ୍ପଷ୍ଟୀକରଣ ରଖିଲେ ଶ୍ରୀମନ୍ଦିର ପ୍ରଶାସନ। ନିଆଳି ମାଧବାନନ୍ଦରୁ ଯାଇଥିବା ଭାରକୁ ଗତକାଲି ଶ୍ରୀମନ୍ଦିର ଗ୍ରହଣ କରିଥିଲା। ହେଲେ ପଢ଼ୁଆଁ ଭାର ଭାବେ ଗ୍ରହଣ କରାଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ। ଏହି ଭାରକୁ ଟ୍ରଷ୍ଟକୁ ଦାନ ଭାବେ ଗ୍ରହଣ କରାଯାଇଥିବା ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ କହିଛନ୍ତି। ନିଆଳି ମାଧବଜୀଉ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଗତକାଲି ଯାଇଥିବା ପଢ଼ୁଆ ଭାର ପହଞ୍ଚିଥିଲା। ହେଲେ ସେହି ଭାରକୁ ପଢ଼ୁଆ ଭାର ଭାବେ ଗ୍ରହଣ କରିନାହିଁ ଶ୍ରୀମନ୍ଦିର ପ୍ରଶାସନ। ନିଆଳି ମାଧବାନନ୍ଦଜୀଉ ମହାପ୍ରଭୁଙ୍କ ମାମୁଁ ଘର ଥିବା ନେଇ କୌଣସି ତଥ୍ୟ ସତ୍ତ୍ୱଲିପିରେ ଉଲ୍ଲେଖ ନାହିଁ। ତେଣୁ ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ଆସିଥିବା ଭାରକୁ ପଢ଼ୁଆ ଭାର ଭାବେ ଗ୍ରହଣ ନକରି ଭକ୍ତଙ୍କ ଦାନ ଭାବେ ଶ୍ରୀମନ୍ଦିରରେ ରଖାଯାଇଛି ବୋଲି କହିଛନ୍ତି ସେବାୟତ ଓ ଶ୍ରୀମନ୍ଦିର ନୀତି ପ୍ରଶାସକ। ଗତକାଲି ନିଆଳି ମାଧବଜୀଉଙ୍କ ମନ୍ଦିରରୁ ଶ୍ରୀଜୀଉମାନଙ୍କ ଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ପଠାଯାଇଥିଲା। ମାଧବାନନ୍ଦ ଜୀଉ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଇଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସଂସ୍କୃତି ବିଶେଷଜ୍ଞ।
ମାଧବାନନ୍ଦ ଟ୍ରଷ୍ଟ ତରଫରୁ ସେମାନେ ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ମାମୁଁ ଘର ହିସାବରେ ଆଗରୁ ପରମ୍ପରା ଅଛି, ସେ ହିସାବରେ ପୋଢ଼ୁଆଁ ଭାର ହେବା ପାଇଁ। କିନ୍ତୁ ଆମର ତଥ୍ୟଗତ ପ୍ରମାଣ ଆମ ପାଖରେ ସେମିତି କିଛି ନାହିଁ, ପ୍ରଶାସନ ପାଖରେ ନାହିଁ। କିନ୍ତୁ ସେମାନେ ଶ୍ରୀମନ୍ଦିର ମାଧବାନନ୍ଦ ଟ୍ରଷ୍ଟ 16 ତାରିଖ ଦିନ ପାଟ ଲାଗି କରିବା ପାଇଁ ଦେଇଛନ୍ତି। ସେମାନେ ଯାହା ଡୋନେସନ୍ ହିସାବରେ ମନ୍ଦିର ପ୍ରଶାସନ ଗ୍ରହଣ କରିଛି।
ସାର୍, ତାହେଲେ ବର୍ତ୍ତମାନ ସୁଦ୍ଧା କ'ଣ କେମିତି ଭାବୁଛନ୍ତି ରଖିଛନ୍ତି?
ନା, ଭାର ସେମିତି ପ୍ରଥମାଷ୍ଟମୀ ଭାର ହିସାବରେ ଆମେ କୌଣସି ଠାରୁ ସେମିତି କିଛି ଗ୍ରହଣ କରିନାହୁଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗତକାଲି ଆମେ ଦେଖିଲୁ ବଡ଼ଦାଣ୍ଡରେ ଅତି ଆନନ୍ଦର ଉଲ୍ଲାସର ସହିତ ନିଆଳିରୁ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନେ ଅତି ଆନନ୍ଦର ସହିତ ଜଗନ୍ନାଥଙ୍କର ମାମୁଁ ଘର ବୋଲି କହି ଏବଂ ମହାପ୍ରଭୁଙ୍କ ପାଇଁ ନୂତନ ବସ୍ତ୍ର, ଏଣ୍ଡୁରି ପିଠା ପାଇଁ ବିବିଧ ପ୍ରକାର ସରଞ୍ଜାମ ନେଇ ବଡ଼ଦାଣ୍ଡରେ କୀର୍ତ୍ତନ କରି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ। ମୋର ନିଆଳି ଭକ୍ତମାନଙ୍କୁ ମଧ୍ୟ ନିବେଦନ, ମୋର ଜନସାଧାରଣଙ୍କୁ ମଧ୍ୟ ନିବେଦନ, ମୋ ଉପରେ ରାଗିବେ ନାହିଁ ଆପଣ, କିନ୍ତୁ ଏହା ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଅନ୍ତର୍ଭୁକ୍ତ ନୁହେଁ। କାଳେ କେଉଁଠି ଥିବ ମୁଁ ଜାଣିନାହିଁ, ଶ୍ରୀମନ୍ଦିର ପ୍ରଶାସକ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ଖବର ଆପଣଙ୍କୁ ଦେବେ, କିନ୍ତୁ ଏହା ପରମ୍ପରା ଭିତ୍ତିକ ନୁହେଁ। ଜଗନ୍ନାଥଙ୍କର ମାମୁଁ ଘର ନିଆଳି ନୁହେଁ କି ଜଗନ୍ନାଥଙ୍କ ପରମ୍ପରା ଭିତରେ ନିଆଳିରୁ ଏପରି ସାମଗ୍ରୀ ଆସି ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀ ଦିନ ପଦା ତାଙ୍କୁ ମାନେ ଅର୍ପଣ କରାଯିବାର ଯେଉଁ ବିଧାନ, ଏହା ବିଧାନ ଆମେ ପ୍ରଥମ କରି ଏ ବର୍ଷ ଦେଖୁଛୁ। ଏ ବିଧାନ କାଳେ କେଉଁଠି ଥିବ, ଇଏ ତ ଅନନ୍ତ କୋଟି ସଂସ୍କୃତି ଇଏ। ତେଣୁ ଏ ପରମ୍ପରା ଯଦି ଅଛି ତେବେ ଗ୍ରହଣ କରନ୍ତୁ, ଯଦି ଏହା ଆମ ଜଗନ୍ନାଥ ସଂସ୍କୃତି ଭିତରେ ନାହିଁ ଆକୁ ପରିତ୍ୟାଗ କରନ୍ତୁ। ଏପରି ବାହ୍ୟ ଆଡ଼ମ୍ବର ଦେଖେଇ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ଅପପ୍ରଚାର କରିବା ଦ୍ୱାରା ଆଜି ଆପଣମାନେ ଆଣିଲେ ନିଆଳିରୁ, କାଲି କିଏ କେନ୍ଦ୍ରାପଡ଼ାରୁ ଆଣିବ, କିଏ କଟକରୁ ଆଣିବ, କିଏ ମାମୁଁ ଘର, କିଏ ମାଉସୀ ଘର, କିଏ ପିଉସୀ ଘର, ଏପରି କହି ଜଗନ୍ନାଥ ସଂସ୍କୃତିକି ଏପରି ଅପପ୍ରଚାର ଭିତରେ ପ୍ରବେଶ କରିବା। ଆମର ସଂସ୍କୃତି, ଆମର ପରମ୍ପରା କାଳ କାଳ ଯୁଗ ଯୁଗ ଧରି ରହିଅଛି, ତା ଦେହରେ କୌଣସି ବ୍ୟତିକ୍ରମ ପରମ୍ପରା ସଂସ୍କୃତିରେ ବ୍ୟତିକ୍ରମ ହେଇନି କି ହେଇପାରିବ ନାହିଁ। କିନ୍ତୁ ଏହା ନୂତନ ପରମ୍ପରା ସୃଷ୍ଟି କରିବା ଏହା ଆଦୌ ଠିକ୍ ନୁହେଁ, ଗ୍ରହଣୀୟ ଯୋଗ୍ୟ ନୁହେଁ। ମୋର ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, କିନ୍ତୁ ଅପସଂସ୍କୃତିକୁ ସୃଷ୍ଟି କରିବା ଏହା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ। ଏହା ଆମର ବିନମ୍ର ନିବେଦନ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଏବଂ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ବର୍ତ୍ତମାନ ସମୟରେ ସଂସ୍କୃତି ଗବେଷକମାନଙ୍କ ମତ, ପୁରୀରୁ ଯାହା ସାମ୍ନାକୁ ଆସୁଛି, ନୀତି ପ୍ରଶାସକଙ୍କ ଆଭିମୁଖ୍ୟ ସ୍ପଷ୍ଟ, କିନ୍ତୁ ନିଆଳିରୁ ଯେଉଁ ଭକ୍ତମାନେ ଆସିଥିଲେ, ଯେଉଁ ସାଧୁସନ୍ଥ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଇଥିଲେ, ତାଙ୍କର କ'ଣ ରହୁଛି ଯୁକ୍ତି ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ନିର୍ଦ୍ଦିଷ୍ଟ ଭାବରେ କ'ଣ କହୁଛି?
ଅଭିନବ, ଦେଖନ୍ତୁ, ଯେହେତୁ ଏଠି ଯେଉଁ କାଳିଆ ସାଆନ୍ତଙ୍କର ସମସ୍ତ ନୀତି କରାଯାଇଥାଏ, ଏଠି ମାନବ ଲୀଳାର ସମସ୍ତ ନୀତି କରାଯାଇଥାଏ ଏବଂ ବିଶେଷ ଭାବେ ଆଜି ଥିଲା ପ୍ରଥମାଷ୍ଟମୀ ଥିଲା, ମାର୍ଗଶିର ମାସର ପ୍ରଥମାଷ୍ଟମୀ ଥିଲା। ଆଜି ଯେଭଳି ଭାବରେ ପ୍ରତ୍ୟେକଟି ପରିବାରରେ ବଡ଼ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସେମାନଙ୍କୁ ବନ୍ଦାପନା କରାଯାଇଥାଏ। ସେହି ଆଧାରରେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ମଧ୍ୟ କରାଯାଇଥିଲା। ଏବଂ ଗତକାଲି ଯେଉଁ ମହାପ୍ରଭୁଙ୍କ ମାମୁଁ ଘର ନିଆଳିର ମାଧବ ଟ୍ରଷ୍ଟ ପକ୍ଷରୁ ଯେଉଁ ଆସିଥିଲା ପୋଢ଼ୁଅ ଭାର ଆସିଥିଲା, ତାହାକୁ ନେଇକି ଆଜି ଗୋଟେ ଚର୍ଚ୍ଚା ହେଇଛି। କାହିଁକିନା ଶ୍ରୀମନ୍ଦିର ପ୍ରଶାସନ ଏବଂ ତା ସହିତ ଜଗନ୍ନାଥ ଗବେଷକମାନଙ୍କର ମତ ଥିଲା ଯେ ପରମ୍ପରା ନୁହଁ, ଏ ପରମ୍ପରା ବାହାର କୁହାଯାଇଥାଏ ଏବଂ କୌଣସି ମହାପ୍ରଭୁଙ୍କର ମାମୁଁ ଘର ବୋଲି ନାହିଁ ବୋଲି। ଏବଂ ଆଜି ସକାଳୁ ସକାଳୁ ଗୋଟେ ଚର୍ଚ୍ଚା ଆସିଥିଲା ଏବଂ ସେକୁ ନେଇକି ମଧ୍ୟ ସବୁବେଳେ ଏବଂ ପ୍ରଶାସନିକ ଅଧିକାରୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଆଣିଥିଲେ। ସେ କହିବା କଥା, ଯେଉଁ ଗତକାଲି ଭାର ଆସିଥିଲା ତାକୁ ମନ୍ଦିର ପ୍ରଶାସନ ଗ୍ରହଣ କରିନଥିଲା, କାହିଁକିନା ଇଏ ତାର ପରମ୍ପରା ନାହିଁ ଏବଂ କୌଣସି ସ୍ୱତ୍ୱଲିପିରେ ଲେଖାଯାଏ ନାହିଁ ଯେ ମହାପ୍ରଭୁଙ୍କ ମାମୁଁ ଘର ନିଆଳିର ମାଧବ ଯେଉଁ ଟ୍ରଷ୍ଟ ମାଧବ ମନ୍ଦିର ବୋଲି କୁହାଯାଇଛି, ଏଥିରେ କୌଣସି ଲିଖିତ ନାହିଁ। ସେଥିପାଇଁ ଆମେ ସିଧାସଳଖ ଭାବେ ତାଙ୍କୁ ବାରଣ କରାଯାଇଥିଲା ଏବଂ ଯେତେବେଳେ ସେ ଅନୁମତି ମାଗିଥିଲେ, ଯେଉଁ ମାଧବ ଟ୍ରଷ୍ଟ ପକ୍ଷରୁ ଅନୁମତି ମାଗିଥିଲେ, ସେଥିରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା। କେବଳ ଯେଉଁ ଖଣ୍ଡୁଆ ପାଟ, ସେ ଯେଉଁ ଖଣ୍ଡୁଆ ପାଟ ପାଇଁ ତାଙ୍କୁ ରସିଦ କଟାଯାଇଥିଲା ଏବଂ ରସିଦ ଦିଆଯାଇଥିଲା ଖଣ୍ଡୁଆ ପାଟ ବଦଳରେ। ଏବଂ ଇଏ ହେଉଛି ଆଜି ସ୍ପଷ୍ଟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ଯେ କୌଣସି ପ୍ରଶାସନ ପକ୍ଷରୁ ଭାର ଗ୍ରହଣ କରାଯାଏନି। ଅନ୍ୟପଟେ ଯେଉଁ ଜଗନ୍ନାଥ ସଂସ୍କୃତି ଗବେଷକ, ସେମାନେ ମଧ୍ୟ କହିବା କଥା ଏ ପରମ୍ପରା କେବଳ ନୁହଁ, ଏ ପରମ୍ପରା ନଥିଲା ଏଠି ଏବଂ ଗତକାଲି ପ୍ରଥମ ଥର ଏ ପରମ୍ପରା ଆମେ ଦେଖିବାକୁ ମିଳିଲା। କିନ୍ତୁ ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ବିରୋଧୀ ବୋଲି କୁହାଯାଏ। ଆଜି ହୁଏତ ନିଆଳିରୁ ସେମାନେ କହିଲେ ମାମୁଁ ଘର ବୋଲି, ହୁଏତ କେନ୍ଦ୍ରାପଡ଼ା ହୁଏ, ହୁଏତ ଯେଉଁ ଅନ୍ୟ ଅନ୍ୟ ସ୍ଥାନରେ ସେମାନେ ମଧ୍ୟ କହିପାରନ୍ତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରହିଛି ବୋଲି, ଇଏ ଠିକ୍ ନୁହଁ ବୋଲି କୁହାଯାଇଛି। ଏବଂ ଅନ୍ୟପଟେ ଯେଉଁ ନିଆଳିର ଯେଉଁ ସାଧାରଣ ଯେଉଁ ଆସିଥିଲେ, ତାଙ୍କ ଟ୍ରଷ୍ଟିର କାର୍ଯ୍ୟକର୍ତ୍ତା ଆସିଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ସେମାନେ କହିବା କଥା ହେଲା ଯେଉଁ ଶ୍ରୀମନ୍ଦିରରେ ପ୍ରକାଶିତ ହେଉଛି, ଯେଉଁ ଶ୍ରୀମନ୍ଦିର ପୁସ୍ତିକା ପ୍ରକାଶିତ ହେଉଛି, ସେଥିରେ ମାଧବ ଯେଉଁ ଉପାସନା ରହିଛି, ସେଥିରେ ବର୍ଣ୍ଣିତ ଅଛି, ଯେଉଁ ପ୍ରାଚୀ ଉପାଖ୍ୟାନ ରହିଛି, ପ୍ରାଚୀ ପୁରାଣ ରହିଛି, ସେଇଥିରେ ବର୍ଣ୍ଣନା ରହିଛି, ତାକୁ ଆଧାର କରି ସେମାନେ ମାମୁଁ ଘର ବୋଲି ଦାବି ରଖୁଛନ୍ତି। ତେବେ ଏଇଠି ଅଭିନୟ କହି ରଖି ଏଇଟା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରିବା ଦରକାର ଅଛି ଏବଂ କାହିଁକି ନା ଏଇ ପରମ୍ପରା ଗୋଟେ ଯଦି ରହିବ, ଯଦି ଆଗାମୀ ଦିନ ରହିବ, ତା ହୁଏତ ଗୋଟେ ଇଏ ପକେଇପାରେ ସଂସ୍କୃତି ଉପରେ ଗୋଟେ।
ତେବେ ଶ୍ରୀମନ୍ଦିର ପୁସ୍ତିକାରେ ଯାହା ଉଲ୍ଲେଖ ଥିବା ନେଇ ଦାବି କରାଯାଉଛି, ନିଆଳିର ଭକ୍ତମାନେ ଏବଂ ସାଧୁମାନେ ଯାହା ଦାବି କରୁଛନ୍ତି, ସେ ଦିଗରେ ବର୍ତ୍ତମାନ ସମୟରେ କ'ଣ ବିଚାର ବିମର୍ଶ କରାଯାଉଛି?
ତାହାପରେ ଯେଉଁ କହିବା ତଦନ୍ତ କରିବା ଦରକାର ଅଛି, ଯେଉଁ ଶ୍ରୀମନ୍ଦିର ପୁସ୍ତିକାରେ ଯେଉଁ ଅଛି ମାଧବ ଉପାସନା ରହିଛି, ପ୍ରାଚୀ ପୁରାଣ ରହିଛି ଏବଂ ଯେଉଁ ଲେଖକ ଯେଉଁ ତାଙ୍କର ଲେଖା ଯେଉଁ ଦେଇଛନ୍ତି, ଯେଉଁ ଆର୍ଟିକଲଟି ଦେଇଛନ୍ତି, ତାହାପରେ ଗବେଷଣାରତ ରହିବା ଅଛି ଏବଂ ତାକୁ ତର୍ଜମା କରିବା ଦରକାର ଅଛି, ଅନୁଧ୍ୟାନ କରିବା ଦରକାର ଅଛି। ତାପରେ ଗୋଟେ ସ୍ପଷ୍ଟ ଆମେ ମଧ୍ୟ ଜାଣିପାରିବା, କାହିଁକିନା ଏ ଭିତରେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ପ୍ରସଙ୍ଗକୁ ନେଇ ଗୁରୁତ୍ୱ ସହିତ ନେଇଛନ୍ତି ଏବଂ ସେମାନେ ମଧ୍ୟ କହିବା କଥା ଆମେ ଆଲୋଚନା କରୁଛୁ ଏବଂ ତାକୁ ମଧ୍ୟ ଯେଉଁ ଅଛନ୍ତି ପୌରାଣିକ ମତବାଦ ଅଛନ୍ତି ଏବଂ ଯେଉଁ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଅଛନ୍ତି, ଗବେଷକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବ। ଆଲୋଚନା ପରେ ଯାହା ନିର୍ଯାସ ବାହାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଯେଉଁ ସ୍ୱତ୍ୱଲିପିରେ ବର୍ତ୍ତମାନ ସୁଦ୍ଧା ନାହିଁ ଜଗନ୍ନାଥଙ୍କ ମାମୁଁ ଘର ନିଆଳି ମାଧବ ମନ୍ଦିର ବୋଲି କୌଣସି ଲିଖିତ ନାହିଁ, ସେଥିପାଇଁ ସେ
ସ୍ୱତ୍ୱଲିପିରେ କୌଣସି ଉଲ୍ଲେଖ ନାହିଁ, କିନ୍ତୁ ପୁସ୍ତିକାରେ ଉଲ୍ଲେଖ ଥିବା ଯୁକ୍ତି ରହିଛି ଯେଉଁ ନିଆଳିରୁ ସାଧୁସନ୍ଥ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। କିନ୍ତୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ନୀତି ପ୍ରଶାସକ ସ୍ପଷ୍ଟ କରିଛନ୍ତି, ପଢୁଆ ଭାର ଭାବରେ ନୁହଁ ବରଂ ଦାନ ଭାବରେ ଖଣ୍ଡୁଆ ପାଠଟିକୁ ଗ୍ରହଣ କରାଯାଇଛି ଏବଂ ଶ୍ରୀମନ୍ଦିର ସତ୍ୱଲିପି ଆଧାରରେ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ।